ଆଜି ହେଉଛି 1st January 2023। ଆଜି ହେଉଛି ନୂଆ ବର୍ଷ, ନବବର୍ଷ। ସମସ୍ତେ ଆଜି ଖୁସି ଅଛନ୍ତି। ସମସ୍ତେ ଆଜି ପ୍ଲେସେସ୍ ଅଫ୍ ୱର୍ସିପ୍, ମାନେ ପୂଜା ସ୍ଥାନ, ଯେମିତିକି ମନ୍ଦିର, ମସଜିଦ୍, ଚର୍ଚ୍ଚ, ସବୁ ସ୍ଥାନକୁ ଯାଉଛନ୍ତି। 2023 ଖୁସିରେ କଟିବ କେମିତି? ସେମାନେ ବିଭିନ୍ନ ସ୍ଥାନରେ ଶୁଭ ମାନୁଛନ୍ତି। 365 ଦିନରୁ ବହୁତ ଗୁଡ଼ିଏ ଦିନ ଆମର ଖୁସିରେ କଟିଥାଏ। ଆମେ ଏମିତି ଦେଖିବା, ଗୋଟିଏ ପରିବାର ଅଛନ୍ତି, ଏଇ ସ୍ଥାନରେ ସେମାନେ ରହୁଛନ୍ତି ଯେ ତାଙ୍କର 365 ଦିନ ଦୁଃଖରେ କଟିଥାଏ। ଆମେ ଜାଣିବା ଆକ୍ଚୁଆଲି କ'ଣ ଘଟଣା ହେଇଛି, ସେ ପରିବାର କ'ଣ ଆକ୍ଚୁଆଲି ସେମାନେ କେତେ ଦୁଃଖରେ ଅଛନ୍ତି, ତାଙ୍କର ଯେଉଁ ଅସହାୟତା, ହେଲ୍ପଲେସନେସ୍ ମାତ୍ରାଟା କେତେ ଅଛି, ତା ଆମେ ପଚାରି ବୁଝିବା। ମୁଁ ଦେଖିବା, ଯେଉଁ ଭାଇମାନେ ବାହାରୁ ଆସିଛନ୍ତି, ଆଜି ଏଭଳି ଗୋଟିଏ ଭଲ ଦିନରେ ସେମାନେ ବହୁତ ଏନ୍ଜୟ କରିବା କଥା ଲାଇଫଟାକୁ ନୂଆ ବର୍ଷରେ, ସେଇଟାକୁ ଛାଡ଼ିକି ମନ୍ଦିର, ମସଜିଦ୍, ଚର୍ଚ୍ଚ, ତାଙ୍କର ପ୍ଲେସେସ୍ ୱର୍ସିପ୍କି ନ ଯାଇକି ଏଇ ସ୍ଥାନରେ ପହଞ୍ଚିଛନ୍ତି। ପ୍ରଥମେ ସେମାନଙ୍କଠୁ ପଚାରି ବୁଝି। ଭାଇ, ଆପଣଙ୍କ ନାଁ କ'ଣ?
ପ୍ରଦୀପ କୁମାର ପାଣିଗ୍ରାହୀ, ସ୍ୱେଚ୍ଛାସେବୀ ସଂଗଠନରୁ ଆସିଥିଲି।
ଆଜ୍ଞା, ଆପଣ କେତେ ଦୂରରୁ ଆସିଛନ୍ତି?
15-20 କିଲୋମିଟର।
ଆଚ୍ଛା, କ'ଣ ଆପଣ ଜାଣିଲେ, କେମିତି ଆସିଲେ, ପହଞ୍ଚିଲେ?
2023 ବର୍ତ୍ତମାନ ନୂଆ ବର୍ଷ ଆସିଲା, ସମସ୍ତେ ମଜା ମହୋତ୍ସବ କରୁଛନ୍ତି। ବର୍ତ୍ତମାନ ଯେଉଁ ପରିବାର ଆପଣ ଦେଖିଲେ, ସେ ପରିବାର ବହୁତ ଦୁଃଖରେ ଏଠି ରହୁଛନ୍ତି। ଆମ ସ୍ୱେଚ୍ଛାସେବୀ ଗ୍ରାମବାସୀଙ୍କ ସହାୟତାରେ ଆମ ସର୍ଭିସ୍ is ଗଡ଼୍ ସ୍ୱେଚ୍ଛାସେବୀ ସଂଗଠନ, ଆମର ଯେତିକି କଲେକ୍ସନ୍ ହୁଏ ପ୍ରତି ମାସ, ଆମେ ଆସିଥିଲୁ, ତାଙ୍କୁ କିଛି ମାସିକ ରାସନ ଆଉ 10,500 ଟଙ୍କାର ଫଣ୍ଡିଂ ଦେଇଛୁ କି ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ ପାଇଁ। ଏତିକି ତ ତାଙ୍କ ପାଇଁ ମାନେ ସଫିସିଏଣ୍ଟ ନୁହେଁ। ଯଦି ଏଥିପ୍ରତି ପ୍ରଶାସନ କିଛି ସାହାଯ୍ୟ କରନ୍ତା, ତାହେଲେ ଏମିତି ଆହୁରି ଅନେକ ଲୋକ ବି ଉପକୃତ ହେଇପାରନ୍ତେ।
ଆଜ୍ଞା, ଧନ୍ୟବାଦ। ଆମେ ତାଙ୍କର ଅନ୍ୟ ଜଣେ ଭାଇ ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କ ପାଖକୁ ଯିବା, ଆମେ ପଚାରି ବୁଝିବା ଏ ପରିବାର ଆକ୍ଚୁଆଲି କ'ଣ ଘଟଣା ଘଟିଛି, କ'ଣ ତାଙ୍କ ଜୀବନରେ କ'ଣ ଘଟିଛି।
ଏ ପରିବାରର ସଦସ୍ୟ ତିନି ଜଣ। ଗୋଟେ ବୁଢ଼ୀ ମାଉସୀ, ତାଙ୍କର ଗୋଟେ ଝିଅ, ସିଏ ବି ବିଧବା, ଆଉ ତାଙ୍କ ଝିଅ, ସିଏ ଏବେ ଦିବ୍ୟାଙ୍ଗ। ସେମାନଙ୍କର ପରିସ୍ଥିତି ବହୁତ ଖରାପ। ସେମାନେ ଚଳିବା ପାଇଁ ଦିନ ବାର୍ଦ୍ଧକ୍ୟର ସୀମାରେ ଚଳିପାରୁନାହାନ୍ତି, କିଛି କାମ ବି କରିପାରୁନାହାନ୍ତି। ସେଥିପାଇଁ କିଛି ସାହାଯ୍ୟ ତାଙ୍କୁ ଦରକାର ପଡ଼ୁଛି। କିଛି ଡେଲି ଡେଲି ବ୍ୟବହାର ପାଇଁ ଗାଁ ଲୋକମାନେ କିଛି ରାସନ କଲେକ୍ସନ୍ କରି ତାଙ୍କୁ ଖାଇବା ପାଇଁ ଯୋଗାଇ ଦେଉଛନ୍ତି। ଆଉ ପିଲାମାନେ କ୍ଲବ୍ ଘରର, ତାଙ୍କର ଗାଁର ପିଲାମାନେ କ୍ଲବ୍ ଘରଟି ଛାଡ଼ିଛନ୍ତି ତାଙ୍କ ପାଇଁ, ଯେଉଁଥିପାଇଁ ସେମାନେ ରହିବାର ସୁବିଧା ପାଉଛନ୍ତି।
ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କରୁଛି ବିଭିନ୍ନ ସରକାରଙ୍କର, ବିଭିନ୍ନ ରାଜ୍ୟ ସରକାରଙ୍କର। ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସରକାରଙ୍କ କଥା ଆମେ କହୁନୁ। ଭାରତବର୍ଷରେ ଏଇଭଳି ବିଭିନ୍ନ ସରକାର ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ଯୋଜନା ମଧ୍ୟ ମାଳ ମାଳ ଯୋଜନା ଚାଲିଛି। ଆପଣ କୁହନ୍ତୁ, ସେମାନଙ୍କ ପାଇଁ ମୁଣ୍ଡ ଗୁଜିବା ପାଇଁ ଜାଗା ଖଣ୍ଡିଏ ନାହିଁ। କେତେ ବର୍ଷ ଧରି ସେମାନେ ଅସହାୟତା ଭିତରେ ଏମିତି ଗତି କରୁଛନ୍ତି, ସେ ବିଷୟରେ ଆପଣ ଯାହା ଜାଣିଛନ୍ତି ଦୟାକରି ଟିକେ କୁହନ୍ତୁ।
10 ବର୍ଷ ଏବଂ 10 ବର୍ଷ ଧରିକି ସେମାନେ ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଜରାଜୀର୍ଣ୍ଣ ଅବସ୍ଥା। ତାଙ୍କର ମାସକୁ 2-3 ହଜାର ଟଙ୍କା ପ୍ରତ୍ୟେକ ମାସରେ ମେଡ଼ିସିନ ଖର୍ଚ୍ଚ ଅଛି। ତାଙ୍କ ଦେହ ଲୁଗାପଟା ଏସବୁ କଥା ପାଇଁ ଅକ୍ଷମ ପର କତିରେ, ଆମ ଗ୍ରାମବାସୀଙ୍କ ହାତ ପାତିକି ସେମାନେ ଚଳନ୍ତି। ଆଉ ଘର ଖଣ୍ଡେ ବି ସରକାରୀ ସହାୟତାରେ ପାଇପାରୁନାହାନ୍ତି। ଇନ୍ଦିରା ଆବାସ ଘରଟା, ଆବାସ ଯୋଜନାଟା ପାଇପାରୁନାହାନ୍ତି। କ୍ଲବ ପିଲାଙ୍କ ସହାୟତାରେ କ୍ଲବ ଘରେ ରହୁଛନ୍ତି।
ଆମ ପାଖରେ ଜଣେ ମାଉସୀ ଅଛନ୍ତି, ଆମେ ପଚାରି ବୁଝିବା ପ୍ରକୃତରେ ଘର କୋଉଠି, କୋଉ ଜାଗାରେ ତାଙ୍କ ଘର?
ତାଙ୍କ ଘର ଥିଲା ମଙ୍ଗଳା ସାହି, ପାଟଣ ମଙ୍ଗଳା। ତା ବାପ ମରିଗଲା। ଜାଗା ଖଣ୍ଡେ ଘର କରିକି ଥିଲେ। ଆଉ ସେ ତାଙ୍କ ତେଲ ନାଇନ ଗଲେ ଆଉ ପଳେଇ ଯାଇଥିଲେ ତା ଆଗରୁ, ଆଉ ଆସିକି ସେଇଠି ରହିଥିଲେ। ଘର ପୋଡ଼ିଗଲା ଆଉ ହାଉଲେ ମାଉଲେ ହେଲେ ଆମ ପିଲା ଆଣିକି ଏଇଠି ରଖିଲେ। ତାର କେହି ନାହିଁ ଭରସା କି ଗୁଣ୍ଠ ବିଛେ କିଛି ନାହିଁ। ତା ବାପ ବିକି ଖାଇ ଦେଇଥିଲା।
ସେମାନେ କେମିତି ରହୁଛନ୍ତି?
ଏଇ ଦୁଃଖର ଚଳୁଛି, କ'ଣ କରିବ? କିଏ ଅଛି ଭରସା ଆଉ? ଇଏ ସିଏ ଚାହୁଁଛନ୍ତି ଆଉ ସେ ଆଣିକି ଦଉଛନ୍ତି, ଛୁଆ ଚଳୁଛି, କ'ଣ କରିବ?
ଆମେ ଆପଣଙ୍କୁ ଦେଖେଇଲୁ ଯେ କି ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ ଥରେ ଦେଖନ୍ତୁ।
ବାସ ଖଣ୍ଡେ ତାକୁ କେମିତି ଦିଅନ୍ତି? ମଣିଷ ରହିବନି।
ନିଶ୍ଚିତ ଭାବରେ ଆପଣଙ୍କ ଆଖିରେ ଦୁଇ ଠୋପା ଲୁହ ଗଡ଼ି ଆସିବ। ସେ ଯୋଉ ମା, ତାଙ୍କର ଝିଅ, ପୁଣି ତାଙ୍କର ଝିଅ ଯେ ସିଏ ପୁଣି ଦିବ୍ୟାଙ୍ଗ, ଯୋଉ ଶାଢ଼ୀ ପିନ୍ଧିଛନ୍ତି ଆଉ ତାଙ୍କର ଦେଖ ମଧ୍ୟ ଯୋଉ ଏକ୍ସପ୍ରେସନ ତାଙ୍କର ଦେଖନ୍ତୁ, ଯୋଉ ଏକ୍ସପ୍ରେସନ ତାଙ୍କର ଆପଣ ଥରେ ଦେଖନ୍ତୁ। କେବଳ ଏତିକି ନୁହେଁ, ଆମେ ଦେଖେଇବୁ ତାଙ୍କ ପରିବାରର ଯୋଉ ସଦସ୍ୟ କହିଲେ ତିନି ଜଣ। ସେ ମାଉସୀ, ଯେଉଁ ବୁଢ଼ୀ ମାଉସୀ ବସିଛନ୍ତି, ସେ ସଳଖ କରି ବସି ପାରୁନାହାନ୍ତି। ତାଙ୍କ ସାମ୍ନାରେ ବସିଛନ୍ତି ତାଙ୍କ ଝିଅ। କେବଳ ସେତିକି ନୁହେଁ, ତାଙ୍କ ପାଖରେ ଦେଖନ୍ତୁ ତାଙ୍କର ଦିବ୍ୟାଙ୍ଗ ଝିଅ ତାଙ୍କ ପାଖରେ ଅଛନ୍ତି।
ଦିବ୍ୟାଙ୍ଗ।
ଏଇ ହେଉଛି ଗୋଟିଏ ଦୁଃଖର ପରିବାର। ସବୁଠୁ ଦୁଃଖର କଥା, ତାଙ୍କର ଦିବ୍ୟାଙ୍ଗ ଝିଅ ଆପଣମାନେ ଦେଖନ୍ତୁ, ଯେ ଦୁନିଆ ବିଷୟରେ କିଛି ଜାଣନ୍ତି ନାହିଁ, ଏ ଦୁନିଆଟା କେମିତି ଚାଲୁଛି। ଆପଣଙ୍କର ସ୍ୱାମୀ କେତେ ବର୍ଷ ହେଲାଣି ଚାଲିଗଲେଣି?
30 ବର୍ଷ ଖଣ୍ଡେ।
ସେତେବେଳେ ଆପଣଙ୍କ ଝିଅର ବୟସ କେତେ ହେଇଥିଲା?
4 ମାସର ହେଇଥିଲା ଝିଅ ଜନ୍ମ ହେଇତେ ଗଲେ।
ବର୍ତ୍ତମାନ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ତିନି ଜଣ ଆମର।
କିଏ କିଏ ଅଛନ୍ତି ତିନି ଜଣ?
ମୋ ଝିଅ, ମୋ ମା, ମୁଁ।
ଆପଣଙ୍କ ମାଙ୍କର ବୟସ କେତେ ହବ?
80 83 ବର୍ଷ ଖଣ୍ଡେ।
ଆପଣଙ୍କର ବୟସ କେତେ ହେଲାଣି?
ମୋର 52 53 ଖଣ୍ଡେ ହବ।
ଆଚ୍ଛା, ପରିବାର କହିଲେ ଆପଣ ତିନି ଜଣ?
ହଁ।
ସାହା ଭରସା କହିଲେ ଆପଣଙ୍କର ଆଉ ଦୁନିଆରେ କେହି ନାହାନ୍ତି?
ନା।
ନିଜର ବୋଲି ଜାଗା ବି ନାହିଁ?
ନା।
ଘର ଖଣ୍ଡେ ଥିଲା, ସେଟା ପୋଡ଼ିଗଲା?
ହଁ।
ଏବେ କୋଉଠି ରହୁଛନ୍ତି?
କ୍ଲବ ଘରେ, ପିଲାଙ୍କ ସାହାଯ୍ୟରେ।
କେତେ ବର୍ଷ ହେଲା କ୍ଲବ ଘରେ ରହୁଛନ୍ତି?
5 ବର୍ଷ ହେଇଗଲା।
କେମିତି ଚଳୁଛନ୍ତି ଦିନ ପ୍ରତିଦିନ ଖାଇବା ପାଇଁ ଚାଉଳ ମୁଠେ ହଉ ଯୋଉ ଆପଣ?
ଗାଁ ଗଣ୍ଡାର ଲୋକ ସାହାଯ୍ୟ କରନ୍ତି, ମୁଁ ମାଗି ଯାଚିକି ଆଣେ, ଏମିତି କରେ ଚଳୁ ଆଉ।
ଆଜି କେଉଁମାନେ ଆସିଥିଲେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ? କଣ କଣ ସବୁ ଦେଲେ ଆପଣଙ୍କୁ?
ସବୁ ପଇସା ଦେଲେ।
କେତେ ପଇସା ଦେଲେ?
10,500 ଟଙ୍କା ଦେଲେ।
ଆଉ କଣ ଦେଇଛନ୍ତି?
ଆଉ ଶାଢ଼ୀ ଦେଲେ, ଆଉ ଚାଉଳ ଦେଲେ, ପନିପରିବା, କମଳ ଫମଳ ସବୁ ଦେଲେ ଆଉ।
ଆପଣ ଖୁସି ଅଛନ୍ତି?
ହଁ।
ସେମାନଙ୍କୁ ଆଶୀର୍ବାଦ କରିବେ?
ହଁ, ଆଶୀର୍ବାଦ କରୁଛନ୍ତି। ଆଉ ବୁଢ଼ା ହୁଅନ୍ତୁ, ତାଙ୍କ ଛୁଆ ବୁଢ଼ା ହୁଅନ୍ତୁ।
ଆଉ ମା ମାଉସୀ କଣ କହୁଛୁ?
ଏଇଠି ଆପଣ ଦେଇଛନ୍ତି। ଏଇ ସଂଗଠନ ହଉଛି ସର୍ଭିସ is ଗଡ୍ ସ୍ୱେଚ୍ଛାସେବୀ ସଂଗଠନ। ଧନ୍ୟବାଦ ସେଇ ସ୍ୱେଚ୍ଛାସେବୀ ସଂଗଠନକୁ, ସର୍ଭିସ is ଗଡ୍, ଯେଉଁମାନେ ଆଜିର ଦିନରେ ମୌଜ ମଜଲିସ କରିବା କଥା, New Year's Day whole world ଯେଉଁଠି କରୁଛନ୍ତି, ସେମାନେ ଆସିଛନ୍ତି ଏଇ ଘରକୁ। ଧନ୍ୟବାଦ ସେଇ କ୍ଲବର ପିଲାମାନଙ୍କୁ, ସଦସ୍ୟମାନଙ୍କୁ ଏଇ ଘରଟି ଦେଇଛନ୍ତି। ଆଉ ଆପଣ ଦେଖୁଛନ୍ତି ଏଇ ଚାଉଳ, ଦେଖନ୍ତୁ, ଚାଉଳ, କମ୍ବଳ, ଫଳ, ପନିପରିବା, ରାସନ ଜିନିଷ ଦେଇଛନ୍ତି, ଶାଢ଼ୀ ପଟା ଦେଇଛନ୍ତି ଆଉ 10,500 ଟଙ୍କା ଦେଇଛନ୍ତି। ଗୋଟେ ପରିବାର ନିଜର ଘର ନାହିଁ, ଯେଉଁ ଘରେ ରହୁଛନ୍ତି ଆପଣ ଝରକା ଟିକେ ଦେଖନ୍ତୁ କେବଳ। ସେ ଯେଉଁ ଆପଣ ରହୁଛନ୍ତି, ଆପଣଙ୍କ ଘରେ ଯଦି ସ୍କ୍ରିନ୍ ହଟି ଯାଉଛି, ଥଣ୍ଡା ଲାଗୁଛି, ଗ୍ଲାସ୍ ଡୋର୍ ଲଗାଉଛନ୍ତି। ଆପଣ ଦେଖନ୍ତୁ, କିଛି କପଡ଼ା, ଅଦରକାରୀ କପଡ଼ାକୁ ବ୍ୟବହାର କରିକି ସେମାନେ ପ୍ୟାକ୍ କରିକି ରଖିଛନ୍ତି। ଆଉ ଦେଖନ୍ତୁ ସେଇ ଘର, କ୍ଲବ ଘର। 365 ଦିନ ଦୁଃଖରେ ରହୁଥିବା ସେଇ ମଣିଷ ଯେଉଁ ଅନ୍ଧକାର ଘର ଭିତରେ ସେମାନେ ରାତି କଟଉଛନ୍ତି, ଦିନ ରାତି ଯେଉଁମାନଙ୍କ ପାଇଁ ସମାନ ଥାଏ। ତ ତାଙ୍କ ଗ୍ରାମବାସୀଠୁ ଜାଣିବା ଯେ ଏଇ ଯୋଉ ସ୍ଥାନ, ଏଇ ଜାଗାର ନାଁ କ'ଣ?
ଏଟା ବିଶେଷ କରି ନଛିବିଦା ମୌଜାରେ ସୁନେଇପୁର କ୍ଲବ ଘର।
କୋଉ ବ୍ଲକର ଆଜ୍ଞା?
ଏଟା ତିହିଡ଼ି ବ୍ଲକ।
ନଚିବିନ୍ଦା ର ସୁନେଇ ପୋଖରୀ ଛକ। ଏଟା ହଉଛି ତିହିଡି ବ୍ଲକ, ଜିଲ୍ଲା ଭଦ୍ରକ, ରାଜ୍ୟ ଓଡ଼ିଶା, ଦେଶ ହଉଛି ଭାରତ। ଯଦି ଜଣେ ଅସହାୟ ଲୋକ, ତାଙ୍କ ପାଖରେ ଯଦି କୌଣସି ତାଙ୍କର କିଛି ଠିକଣା ନାହିଁ, କିନ୍ତୁ ସେ ଭାରତରେ ରହୁଛନ୍ତି, ଭାରତର ନାଗରିକ।
ହଁ, ନାଗରିକ।
ତାଙ୍କର ସ୍ୱାମୀ ଚାଲି ଯାଇଥିବାରୁ 4 ବର୍ଷ ଯେତେବେଳେ ଝିଅ ହେଇଥିଲା, ତେଣୁ ସେମାନେ ତିନି ଜଣ ଅସହାୟ। କିନ୍ତୁ ସରକାରଙ୍କର ସେମିତି ବ୍ୟବସ୍ଥା ନାହିଁ। ଜଣେ ମଣିଷ ମାନବ ଅଧିକାର ସେତିକି ତାଙ୍କର ବି ନାହିଁ, ବଞ୍ଚି ରହିବା ପାଇଁ ଦୁନିଆରେ ତାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ନାହିଁ। ଏତେ ବଡ଼ କିଛି ଚାଲୁଛି ଦୁନିଆରେ ସବୁ କିଛି। ଆମେ ସୁପର ପାୱାର ହବାକୁ ଯାଉଛୁ, ବିଶ୍ୱ ଗୁରୁ ହବାକୁ ଯାଉଛୁ, ହେଲେ ଏଇ ଯୋଉ ପରିବାର ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଜାଗା ଦେଇପାରୁନାହାନ୍ତି ସରକାର, ଖଣ୍ଡେ ଘର ଦେଇପାରୁନାହାନ୍ତି। ଦୈନନ୍ଦିନ ସେମାନେ କେମିତି ବଞ୍ଚିବେ, ଖାଇକି ବଞ୍ଚିବେ, ଖଣ୍ଡେ ପିନ୍ଧିବେ, ଏତିକି ତ ଦରକାର ଆଜ୍ଞା ତାଙ୍କ ପାଇଁ, ନା କଣ ଦରକାର?
ରୋଗାଗ୍ରସ୍ତ ସେମାନେ, ରୋଗା।
ଏହା ସହିତ ମୁଁ ଆପଣମାନଙ୍କୁ କହୁଛି, ସେ ଯୋଉ ତିନି ଜଣ ଅଛନ୍ତି, ଦୁଃଖରେ କଟଉଛନ୍ତି ଯୋଉ ପରିବାର, ତିନି ଜଣ ଯାକ ଆଜ୍ଞା ରୋଗାଗ୍ରସ୍ତ, ତାଙ୍କ ପାଇଁ ଦରକାର ମେଡିସିନର ଆବଶ୍ୟକ ପଡୁଛି। ଧନ୍ୟବାଦ ସେଇ ଗ୍ରାମବାସୀ, ସ୍ୱେଚ୍ଛାସେବୀ ସଂଗଠନ, ସହୃଦୟ ବ୍ୟକ୍ତି ସେମାନଙ୍କୁ କିଛି କିଛି ସାହାଯ୍ୟ କରୁଛନ୍ତି। ସେଇମାନଙ୍କର ସାହାଯ୍ୟରେ ଆଜି ପର୍ଯ୍ୟନ୍ତ ସେମାନେ ବଞ୍ଚିକି ରହିଛନ୍ତି। Thanks ଗଡ୍। ତେଣୁ ମୁଁ କହିବି ଯେ କି ଏଭଳି କିଛି ବ୍ୟବସ୍ଥା ହଉ ଯେ ସରକାର ବ୍ୟବସ୍ଥା ନିଅନ୍ତୁ ଯେ ସେମାନଙ୍କୁ ଆଟଲିଷ୍ଟ ପେଟକୁ ଟିକେ ଦାନା ଦିଅନ୍ତୁ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଟିକେ ଦିଅନ୍ତୁ। ଧନ୍ୟବାଦ। ମୁଁ ଆପଣମାନଙ୍କୁ ନିଶ୍ଚିତ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓ ପାଇଁ ଗୋଟିଏ ସେୟାର କରନ୍ତୁ। ଗୋଟିଏ ସେୟାର ଯଦି ମୁଠାଏ ଦାନା ମିଳିଯିବ ସେ ପରିବାରକୁ, ନିଶ୍ଚିତ ଭାବରେ ଆପଣ କେବେ ବି ଭଗବାନଙ୍କ ଦ୍ୱାରରେ ଖାଲି ହାତରେ ଫେରିବେ ନାହିଁ। ଧନ୍ୟବାଦ। ମୁଁ ଆଶା କରିବି ନିଶ୍ଚିତ ଗୋଟିଏ ସେୟାର କରିବେ ସେମାନଙ୍କ ପାଇଁ। ଧନ୍ୟବାଦ। ଝଟକା ନ୍ୟୁଜ୍ ଓଡ଼ିଶା।